Everyone, welcome to Bright Student Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଅମ୍ଳ, କ୍ଷାର ଓ ଲବଣର MCQ part 2। ୟା ପୂର୍ବରୁ ଗୋଟିଏ ପାର୍ଟ ପଢିଛି, ଯଦି ଦେଖିନାହାନ୍ତି ନିହାତି ଭାବରେ ଦେଖି ନେଇକି ଆସନ୍ତୁ। ଏଇ ଟପିକଟି ଆରମ୍ଭ କରିବା ପୂର୍ବରୁ କିଛିଟା ପ୍ରି ରିକ୍ୱିଜିଟ୍ ଦରକାର ଅଛି, ଯେମିତି କି ବହି ନିହାତି ଭାବରେ ପଢିବ, ଆମ ଭିଡିଓ ଗୁଡିକ ନିହାତି ଭାବରେ ଦେଖିବେ, ତାପରେ ଆସିକି କୋଶ୍ଚିନ୍ ଆଟେମ୍ପ୍ଟ କରିବେ। ଏଇ ଯୋଉ ଜିନିଷ ଆସୁଛି, ଏ ତମ ପରୀକ୍ଷାର ରେପ୍ଲିକା। ପୁରା ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ହିଁ ଆସିବାକୁ ଯିବ। ତେଣୁ ଆଜିଠୁ ପ୍ରାକ୍ଟିସ କଲେ ଆମର ପରୀକ୍ଷାରେ କିଛି ଅସୁବିଧା ହବନି, ଆମେ ଟପ୍ କରିପାରିବା। ଠିକ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ନବା ଆମେ। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡିକ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ ଉତ୍ପନ୍ନ କରେ। ସେହି ଗ୍ୟାସ ଚୂନ ପାଣିକି ଦୁଧିଆ କରିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରବଣ ଏହି ମଧ୍ୟରୁ ଏହି ଦ୍ରବଣଟି କେଉଁଠି ଅଛି? ଠିକ ଅଛି। ଆଚ୍ଛା, ଦୁଧିଆ କରୁଥିବା ଗ୍ୟାସଟି ଆମେ ସମସ୍ତେ ଜାଣିଛନ୍ତି CO2। ଅଣ୍ଡା ଖୋଳପା ର ଫର୍ମୁଲା ହଉଛି CaCO3, calcium carbonate. Okay, ଏଇ କ୍ୟାଲସିୟମ କାର୍ବୋନେଟ ରୁ ଆମେ ବାହାର କରିପାରିବା ଯଦି ଆମେ HCl ସହିତ ରିଆକ୍ଟ କରିବା।
CO2।
HCl ସହିତ ରିଆକ୍ଟ କଲେ CO2 ସହିତ H2O CaCl2 ବାହାରିଥାଏ, କ୍ୟାଲସିୟମ କ୍ଲୋରାଇଡ ବାହାରିଥାଏ, ଜଳ ବାହାରିଥାଏ ଆଉ CO2 ବାହାରିଥାଏ, ଯାହା ଫଳରେ କି ସେ ପାଣି ଚୂନ ପାଣିଟିକି ଦୁଧିଆ କରିପାରେ। ତେଣୁ ଆମର ଆନ୍ସର ହବ HCl। ମୁଁ ଏଥିରେ ଅପସନ ପଢିନି, ଡାଇରେକ୍ଟ କରିଦେଲି। ତ ନିଜେ ନିଜେ ପଢିକି ଫାଷ୍ଟ କରିବାକୁ ଚେଷ୍ଟା କରିବ, ତାପରେ ଆନ୍ସର ଦେଖିବ। 2 ନମ୍ବରକୁ ଯିବା। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବାରେ ବ୍ୟବହୃତ ହୋଇଥାଏ? ଅଜୀର୍ଣ୍ଣ ଜେନେରାଲି ଆମେ କୋଉଥିପାଇଁ ହେଇଥାଏ? ଅମ୍ଳ ଅଧିକରୁ। ଅମ୍ଳକୁ କିଏ ପ୍ରଶମିତ କରିବ? ଏ ପ୍ରତିଜୈବିକ, 2 ପୀଡ଼ାହାରୀ, ସି ପ୍ରତି ଅମ୍ଳ, ଡି ଜୀବାଣୁନାଶକ। ତ ଆନ୍ସର ହବ ଆମର ପ୍ରତି ଅମ୍ଳ, ଯୋଉଟା କି ଆମେ ଆଣ୍ଟାସିଡ ବୋଲି କହିଥାଉ, ଯାହାକି ଏକ କ୍ଷାର, ଅମ୍ଳ ପ୍ଲସ କ୍ଷାର, ଯାହାକି ପ୍ରଶମିତ କରିବ। ବୁଝିହେଲା? ୟା ପରେ ଗୋଟେ ରିଆକ୍ସନ ଅଛି, ଦେଖ, NaCl H2O CO2 NH3 ଯେତେବେଳେ ମିଶୁଛି କଣ ହବ? ଉପର ସମୀକରଣକୁ ସମ୍ପୂର୍ଣ୍ଣ କରିବା ପାଇଁ ଶୂନ୍ୟ ସ୍ଥାନର ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ଉପଯୁକ୍ତ ହେବ? ଏହା କାହାର ସମୀକରଣ? ସମସ୍ତେ ଜାଣିଛନ୍ତି ବେକିଂ ସୋଢା। ମୁଁ ହିଣ୍ଟ ଦେଇଦେଲି, ଯଦି ପଢିଥିବ ବେକିଂ ସୋଢାର ଫର୍ମୁଲା ବି ମନେ ଥିବ ତମର। ତ ଅପସନ କଣ? Na2CO3, NaHCO3, NH4 whole twice CO3, NH4HCO3। ତ ବେକିଂ ସୋଢାର ଫର୍ମୁଲା ହଉଛି NaHCO3। ତ ଆନ୍ସର ହଉଛି ବି। ଠିକ ଅଛି, ଆଗକୁ ବଢିବା। ପ୍ଲାଷ୍ଟର ଅଫ ପ୍ୟାରିସ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୋଇଥାଏ? ଏ CaSO4 2H2O, CaSO4 half H2O, Na2CO3 10 H2O, CaOCl2। ତ ଆମେ ଜାଣିଛେ ପ୍ଲାଷ୍ଟର ଅଫ ପ୍ୟାରିସ ର ଫର୍ମୁଲା କଣ? CaSO4 dot half H2O। ତା ସହିତ ଯେତେବେଳେ ଆମେ ହାଫ H2O ଆଡ କରୁଛେ, କଣ ଫର୍ମ ହଉଛି? CaSO4 2 H2O, ଯୋଉଟା କି ଫର୍ମ କରୁଛି ଜିପ୍ସମ। କଣ ଫର୍ମ କରୁଛି? CaSO4 2 H2O, ଯୋଉଟା କି ଜିପ୍ସମ ର। ଏଇ ଟପିକ ରେ ତମେ ଯଦି ଫର୍ମୁଲା ମନେ ରଖିନ, କିଛି ବି କରିପାରିବନି। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରନ୍ତି? ତମେ ସମସ୍ତେ ଜାଣିଛ, ସେ ଧାତୁ ଉଭୟ ଧର୍ମୀ ହୋଇଥିବା ଦରକାର। ଉଭୟ ଧର୍ମୀ କେବଳ ଦୁଇଟି ଧାତୁ, କଣ କଣ? ତମେ ଏବେ ଆନ୍ସର ଦିଅ, ତାପରେ ମୁଁ କହିବି। କପର, ପୋଟାସିୟମ, ଜିଙ୍କ, ଏଫି। ତ ଆନ୍ସର ହବ ଜିଙ୍କ, ତା ସହିତ ଆଲୁମିନିୟମ। ଏଇ ଦୁଇଟି ଧାତୁ ମନେ ରଖିବ, ତମର ପୁରା ଟପିକ ରେ କାମରେ ଆସିବ। ଠିକ ଅଛି। ଜିପ୍ସମ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଏବେ ମୁଁ କହିଲି, ଏଇଟା ହଉଛି gypsum CaSO4 2 H2O। Sorry, answer ଦେଇଦେଲି କୋଶ୍ଚିନ୍ ସମ୍ପୂର୍ଣ୍ଣ ନ ପଢିକି, କିନ୍ତୁ ତମେ ଦେଖିବ। ଏକ ପ୍ରଶମିତ ଦ୍ରବଣର pH ର ମୂଲ୍ୟ କେତେ? ଆଚ୍ଛା, ପ୍ରଶମିତ ଦ୍ରବଣର pH, ଆଗ ଫାଷ୍ଟ ଅପସନ ପଢିଦିଅ, 3, 5, 2, 7। ଏବେ ଆନ୍ସର କରିବା। ପ୍ରଶମିତ ଦ୍ରବଣ ଆମେ ମାନିକି ଚାଲୁଛେ ଯେ ଷ୍ଟ୍ରଙ୍ଗ କ୍ଷାର ପ୍ଲସ ଷ୍ଟ୍ରଙ୍ଗ ଅମ୍ଳ ଯେତେବେଳେ ପ୍ରଶମିତ କରନ୍ତି, ସେତେବେଳେ ଲବଣ।
ସୃଷ୍ଟି ହୁଏ, ଲବଣ ପ୍ଲସ ଜଳ। ଜଳର pH maintain ଥାଏ 7 ସହିତ, ଲବଣର ବି 7 ସହିତ, ଏ ଉଭୟ ନ୍ୟୁଟ୍ରାଲ ଥାନ୍ତି। ତେଣୁ ଆମେ ନ୍ୟୁଟ୍ରାଲ ମାନେ 7, ତ ଆନ୍ସର ହବ ଡି। ଏବେ ନେକ୍ସଟ କୁ ବଢିବା। ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଫର୍ମ ହୋଇଥାଏ? ଆଚ୍ଛା, ବ୍ଲିଚିଂ ପାଉଡରର ଫର୍ମୁଲା କେତେ ଜଣ ଜାଣିଛ? ତମେ ଫାଷ୍ଟ ଅପସନ ପଢିଦିଅ, H2 N2 F2 Cl2। Bleaching ପାଉଡରର formula ହଉଛି CaOCl2। ଠିକ ଅଛି। ତ ଆମେ ଦେଖିଲେ ଶୁଷ୍କ ଶମିତ ଚୂନର ଫର୍ମୁଲା କଣ? CaOH whole twice। ଦେଖ, ଲାଷ୍ଟରେ ଆମର କଣ ଦରକାର? CaOCl2। କିନ୍ତୁ ପ୍ରଥମେ ଆମର କଣ ଅଛି? CaOH whole twice। ସେଥିରେ ଆମେ ଯଦି Cl2 ମିଶଉଛେ, ତେବେ ଆନ୍ସର ଆମର ହେଇଯିବ CaOCl2, ଯୋଉଟା କି ବ୍ଲିଚିଂ ପାଉଡର ଫର୍ମୁଲା। କିନ୍ତୁ ଆମେ ତାକୁ କରିକି ଦେଖିବା ସମ୍ପୂର୍ଣ୍ଣ ଭାବେ କେମିତି ହଉଛି। CaOH whole twice plus Cl2, ଯାହା ଫଳରେ ଫର୍ମ ହବ CaOCl2 plus H2O। ତ ଆନ୍ସର ହବ ଡି। କେଉଁ ସ୍ଫଟିକରେ ଜଳ ଅଣୁ ନାହିଁ? ଏ ଖାଇବା ସୋଡା, ବି ଧୋଇବା soda, C gypsum, D plaster of Paris। କୁହ ତ। ତମେ ଯଦି ଆନ୍ସର ଦେଇପାରୁନ ଫର୍ମୁଲା ଗୁଡିକ, ତାହେଲେ ତମର ମନେ ନାହିଁ। ମୁଁ ଦେଖଉଛି। ଖାଇବା ସୋଡାର ଫର୍ମୁଲା ହଉଛି NaHCO3। ଧୋଇବା ସୋଡାର ଫର୍ମୁଲା ହଉଛି Na2CO3.10 10 H2O। ଏଥିରେ 10ଟି ଜଳ ଅଣୁ ରହିଲା। ତାପରେ ଜିପ୍ସମର ଆମେ ଏବେ ଫର୍ମୁଲା ପଢିଲେ CaSO4 2 H2O। Plaster of Paris, ଜିପ୍ସମକୁ ଯେତେବେଳେ ଆମେ ଗରମ କରୁଛେ, ସେତେବେଳେ ପ୍ଲାଷ୍ଟର ଅଫ ପ୍ୟାରିସ ବନୁଛି, ଯାହାର ଫର୍ମୁଲା ହଉଛି CaSO4.half H2O। ତ ଆମେ ଜାଣିଲେ କେବଳ ଖାଇବା ସୋଡାରେ ଆମର ଜଳ ସ୍ଫଟିକ ନାହିଁ। NaOH ଦ୍ରବଣ ସହିତ କେଉଁଟି ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ଲବଣ ଜଳୀୟ ଦ୍ରବଣରେ pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହୋଇଥାଏ? ତ ଗୋଟିଏ ଜିନିଷ ଆମର ଲକ୍ଷ୍ୟ କରିବାର ଅଛି, NaOH ଟି। ତ ଅପସନ ଗୁଡିକ ହେଲା HCl, H2CO3, H2SO4, HNO3। ତ ଆମର NaOH ଏକ ସବଳ କ୍ଷାର। ସବଳ କ୍ଷାର, ଆମର pH ଅଧିକ ଦରକାର, ଯାହା ଫଳରେ କି ଏଇ କ୍ଷାରର ଇଜ୍ଜତ ରହିବା ଦରକାର, ମାନେ ଇଏ ଷ୍ଟ୍ରଙ୍ଗ ହେଇକି ରହିବା ଦରକାର। ୟା ସାଙ୍ଗକୁ ଯଦି ଗୋଟେ ସବଳ ଅମ୍ଳ ଆସିଯିବ, ତେବେ pH ଦବିଯିବ। ତେଣୁ ଆମେ କଣ କରିବା? ଏମିତି ଗୋଟେ ଅମ୍ଳ ଖୋଜିବା ଯାହାର ପାୱାର କମ ହେଇଥିବ। ଦେଖ, HCl ର ପାୱାର ଅଧିକ, H2CO3 ର ପାୱାର ଅଧିକ, H2CO3 ର ପାୱାର କମ, H2SO4 ର ପାୱାର ଅଧିକ, HNO3 ର ପାୱାର ଅଧିକ। ତେଣୁ ଆମେ କେବଳ ଗୋଟିଏ ଅପସନ ଚୁଜ କରିବା, H2CO3, ଯାହାର ପାୱାର କମ। ତେଣୁ ଆମର pH ସର୍ବାଧିକ ହବ। ଠିକ ଅଛି। ୟା ପରେ ଯିବା। ଯେତେବେଳେ ଆମେ କପର ସଲଫେଟ ସ୍ଫଟିକରୁ ସମ୍ପୂର୍ଣ୍ଣ ଭାବେ ପାଣି ବାହାର କରିଦଉଛେ, ତେବେ ତାର ରଙ୍ଗ କିଭଳି ହଉଛି? ସବୁଜ, କଳା, ଧଳା, ଅପରିବର୍ତ୍ତିତ। ଦେଖ, କପର ସଲଫେଟ CuSO4.5 H2O। ଯେତେବେଳେ ଆମେ ହିଟ୍ ଦବା, 100 ଡିଗ୍ରୀ ସେଲସିୟସ ଦବା ବା 373 ଡିଗ୍ରୀ କେଲଭିନ ଦବା, ସେତେବେଳେ କଣ ହବ? ଏ ପାଞ୍ଚଟା ପାଣି ଉଡିଯିବ, CuSO4 ଖାଲି ରହିବ। ତ ଏଇ ଜାଗାରେ ଏଇଟା ବ୍ଲୁ ଥିବ, ଏଠିକି ଆସିଲେ ଏଇଟା ବ୍ଲାକ୍ ହେଇଯିବ। ତ ଆନ୍ସର ହବ କଳା। ପ୍ଲାଷ୍ଟର ଅଫ ପ୍ୟାରିସ ର ରାସାୟନିକ ନାମ କଣ? ଦେଖ, ସମସ୍ତେ ଜାଣିଛନ୍ତି ଏଇଟା କ୍ୟାଲସିୟମ ରୁ ଷ୍ଟାର୍ଟ ହେଇଥାଏ, କିନ୍ତୁ ଏଥିରେ ଯୋଉ ଜଳ ଅଛି ତା ଉପରେ ଡିପେଣ୍ଡ କରୁଛି ୟାର ଆନ୍ସର। ସଲଫେଟ ତ ରହିବ, ସବୁଥିରେ ସଲଫେଟ ରହିବ, କିନ୍ତୁ ଜଳ କେତୋଟି ଅଛି ତା ଉପରେ ଡିପେଣ୍ଡ କରୁଛି। ଜଳ ଅଧା ଅଛି, ତ ଆନ୍ସର ଆମେ କେମିତି ଦବା? Calcium sulphate hemihydrate, calcium sulphate dihydrate, calcium sulphate decahydrate, କୌଣସିଟି ନୁହେଁ। ତ ଆନ୍ସର ହବ ହେମିହାଇଡ୍ରେଟ, କାରଣ ଏଥିରେ ହାଫ ଜଳ ଅଛି। ଓକେ। କେଉଁଟି ଅଲଗା? ଏ ପେଟୁନିଆ, ହାଇଡ୍ରାଜେନିଆ, ଜେରାନିୟମ, ଲାଲ ବନ୍ଧାକୋବି ପତ୍ର। ଆଚ୍ଛା, ଏଇଟା ସମସ୍ତେ ଆମର ନ୍ୟାଚୁରାଲ ଇଣ୍ଡିକେଟର, କିନ୍ତୁ ୟାଙ୍କ ଭିତରେ ଅଲଗା କୋଉଟା?
ପେଟୁନିଆ, ଜେରାନିୟମ ଆଉ ହାଇଡ୍ରାଜେନିଆ ଏ ତିନୋଟି ଫୁଲ, କିନ୍ତୁ ଲାଲ ବନ୍ଧାକୋବି ପତ୍ରଟି ପତ୍ର। ତେଣୁ ଏଇ ଆନ୍ସରଟି ହବ ଡି। ଓକେ। ନୀଳ ଲୋହିତ ରଙ୍ଗର ରଞ୍ଜକଟି କିଏ? ଫିନେଫଥାଲିନ, ମିଥାଇଲ ଅରେଞ୍ଜ, ଲିଟମସ ଦ୍ରବଣ, ଲବଙ୍ଗ ତେଲ। ତ ଆମେ ଜାଣିଛେ ଲିଟମସ। ଓକେ। CaOH whole twice CO2 CaCO3 H2O ଏମିତି ରିଆକ୍ସନଟି ହେଇଛି। ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ, ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏହା ଏକ କ୍ଷାର, ଏଇ ଯୋଉ CO2 ଏକ ଅମ୍ଳ, ଅମ୍ଳୀୟ ଗ୍ୟାସ। କ୍ଷାର ପ୍ଲସ ଅମ୍ଳ, CaCO3 ଏକ ଲବଣ, ତା ସହିତ ଜଳ, ଲବଣ ସହିତ ଜଳ। ତ ଏହା କେଉଁ ପ୍ରକାର ପ୍ରତିକ୍ରିୟା? ବିଘଟନ, ଜାରଣ, ବିଜାରଣ, ପ୍ରଶମନୀକରଣ। ତ ଆନ୍ସର ହବ ପ୍ରଶମନୀକରଣ, କାରଣ କ୍ଷାର ପ୍ଲସ ଅମ୍ଳ ଲବଣ ପ୍ଲସ ଜଳ ଦେଇଥାଏ, ଯୋଉଟା କି ପ୍ରଶମନୀକରଣର ପ୍ରତିକ୍ରିୟା। ଓକେ। କେଉଁଟି କ୍ଷାରୀୟ ଦ୍ରବଣ? ଚୂନ ପାଣି, ଗ୍ଲୁକୋଜ, ଆଲକୋହଲ, ଥଣ୍ଡା ପାନୀୟ। ତ ଅବଭିୟସଲି ଚୂନ ପାଣି। ଠିକ ଅଛି। ୟା ପରେ ଆମେ ଦେଖିବା ସଲଫର ଗୁଣ୍ଡର ଦହନରୁ ମିଳୁଥିବା ଉତ୍ପାଦନକୁ ଜଳରେ ଦ୍ରବୀଭୂତ କଲେ କେଉଁ ପିଏଚ ମିଳିବ? ଆଚ୍ଛା, ଫାର୍ଷ୍ଟ ଦେଖିବା। SO2 ସମସ୍ତେ ଜାଣିଛନ୍ତି ଏସିଡିକ, SO2, CO2 ଏମାନେ ସବୁ ଏସିଡିକ ଇନ ନେଚର। ଏ ଜିନିଷ ମନେ ରଖ। ଆମେ S plus O2 ଜାଳିଲେ SO2 form ହୁଏ। ତେଣୁ ଆମେ ଯେତେବେଳେ ଜଳରେ ମିଶେଇବା, ଜଳ ନ୍ୟୁଟ୍ରାଲ ଥାଏ, ଏଟା ଏସିଡ ଜିନିଷଟା ମିଶିଲେ ସେ ପିଏଚ କଣ ହବ? 7ରୁ କମ ହବ। ତ ଆନ୍ସର ହବ ଏ। ଓକେ, ଏଇଟା ତ ସମସ୍ତେ ଜାଣିଥିବେ। ପିଏଚ ସ୍କେଲର ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ କେତେ? ଆଉ କାହିଁ ଅପସନ ପଢିବି, ଆନ୍ସର ହବ ଏଇଟା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବଣର ପିଏଚ ସର୍ବାଧିକ? ମୁଁ ତମକୁ ଗୋଟେ ସିରିଜ ପଢେଇଥିଲି ଯେ ଯୋଉଟା ଅଧିକ ରିଆକ୍ଟିଭ ତାର ପିଏଚ ସବୁଠୁ ଅଧିକ ହବ। ଯେମିତି ପୋଟାସିୟମ, ସୋଡିୟମ, ଆଲୁମିନିୟମ ଏମାନଙ୍କର ପିଏଚ ସବୁବେଳେ ଅଧିକ ହୋଇଥାଏ। ତ ଆନ୍ସର ହବ KOH। ଠିକ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକଟି ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ତମେ ଯଦି ଆନ୍ସର ଜାଣିଛ ତେବେ କରିପାରିବ। ଓକେ, ତ କୁହ କାହାର ସର୍ବାଧିକ ହବ? ଆମେ ସମସ୍ତେ ଜାଣିଛନ୍ତି ଜିପ୍ସମରେ 2 H2O ରହିବ, 2ଟି ଜଳ। କପର ସଲଫେଟରେ 5ଟି, ପ୍ଲାଷ୍ଟର ଅଫ ପ୍ୟାରିସରେ ହାଫ, ଆଉ ଧୋଇବା ସୋଡାରେ କଣ ଥାଏ? Na2CO3, Na2CO3 dot 10 H2O। ତ ଯୋଉ 10ଟି ଥାଏ, ଏଥିରେ ସର୍ବାଧିକ 10ଟି ରହିବ। ନିମ୍ନୋକ୍ତ କେଉଁଥିରେ ଧୋଇବା ସୋଢା ବ୍ୟବହୃତ କରାଯାଏ ନାହିଁ? ଆଚ୍ଛା ହଉ, ଧୋଇବା ସୋଢାର ଫର୍ମୁଲା କଣ? Na2CO3 dot 10 H2O, ଯୋଉଟା କି ଆମେ ପଢିଛେ କାଚ, ସାବୁନ, କାଗଜ ଇଣ୍ଡଷ୍ଟ୍ରିରେ ୟୁଜ ହୁଏ, ବୋରାକ୍ସ ପ୍ରସ୍ତୁତ ପାଇଁ ୟୁଜ ହୁଏ, ଜଳର ସ୍ଥାୟୀ ରଖତ୍ୱ ପାଇଁ ୟୁଜ ହୁଏ, ଆଉ କଣ କଣ୍ଢେଇ ପ୍ରସ୍ତୁତ ପାଇଁ। ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟର ଅଫ ପ୍ୟାରିସ ୟୁଜ ହୁଏ କଣ୍ଢେଇ ପ୍ରସ୍ତୁତ ପାଇଁ। ତେଣୁ ଏଇଠି ଆନ୍ସର ହବ ଡି। ଠିକ ଅଛି। କାହାକୁ ପ୍ରତିଅମ୍ଳ ରୂପେ ବ୍ୟବହାର କରାଯାଏ? MgOH whole twice, NaHCO3, NaOH, MgOH whole twice and NaHCO3। ଠିକ ଅଛି। ତ ଆନ୍ସର ହବ ଆମର MgOH whole twice କଣ? ମିଲ୍କ ଅଫ ମ୍ୟାଗ୍ନେସିଆ ମମ୍। ଆଉ ଏଇଟା କଣ? ଖାଇବା ସୋଢା। ଉଭୟ ଆମେ ୟୁଜ କରିଥାଉ ପ୍ରଶମନୀକରଣ ପାଇଁ ଆମ ପେଟରେ ଯୋଉ ଅମ୍ଳ ହୋଇଥାଏ, ତେଣୁ ଏ ଉଭୟ ୟୁଜ ହେଇଥାଏ। ତ ଆନ୍ସର ହବ ଡି। ଜଳ ବିଶୋଧନ ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାକୁ ବ୍ୟବହାର କରାଯାଏ? Cl2, CaOCl2, ଉଭୟ Cl2 ଓ CaOCl2, D CaOH whole twice। ଆଚ୍ଛା, Cl2 କଣ? କ୍ଲୋରିନ ଗ୍ୟାସ ଆମେ ଜାଣିଛେ ୟୁଜ ହୁଏ। ତମେ ଯଦି ୟା ନାଁଟା ଜାଣିଥିବ ତାହେଲେ ତମେ ଏଇଟା ଆରାମରେ କରିପାରିବ। CaOCl2 ର ନାଁ ହଉଛି ବ୍ଲିଚିଂ ପାଉଡର। ତ ଉଭୟ Cl2 ଓ CaOCl2 ଉଭୟ ୟୁଜ ହେଇଥାନ୍ତି। ଅସମ୍ପର୍କିତ ଯୋଡ଼ିକୁ ବାଛ। ଆଚ୍ଛା, ଅମ୍ଳ ପ୍ଲସ ଜଳ H plus ଦିଏ, OH ଆମର କ୍ଷାର ପ୍ଲସ ଜଳ OH ଦିଏ। ଅମ୍ଳର ଲଘୁକରଣ ତାପଶୋଷୀ ପ୍ରତିକ୍ରିୟା। ଅତ୍ୟଧିକ ଅମ୍ଳୀୟ ହଉଛି 0। ତ ଏଠି କୋଉଟା ଠିକ କି ଭୁଲ ଆମେ କେମିତି ଜାଣିବା? ଅମ୍ଳ ଜଳରେ ମିଶିଲେ H plus ଦିଏ, ଠିକ। କ୍ଷାର ଜଳରେ ମିଶିଲେ OH ଦିଏ, ଇଏ ବି ଠିକ। ଅତ୍ୟଧିକ ଅମ୍ଳ pH ହଉଛି 0, ଆମର 0 ରୁ ଷ୍ଟାର୍ଟ ହୁଏ 14 ପର୍ଯ୍ୟନ୍ତ, ତ ଅମ୍ଳ ଆମର 0। ତ ଅମ୍ଳର ଲଘୁକରଣ ମାନେ ଏଠି ଆମେ ୱାଟର ଆଡ କରିବା। ୱାଟର ଆଡ କଲେ ତାପ ଅଧିକ କେମିତି ହବ? ତାପ ଶୋଷିବ କେମିତି? ନିଜେ ଜଳ ତ ଥଣ୍ଡା, କିନ୍ତୁ ଶୋଷିବ କେମିତି? ତେଣୁ ଏ ତାପ ଶୋଷି ନୁହଁ, ଏଇ ଅପସନଟି ଭୁଲ ଅଛି, କିନ୍ତୁ ଏଠି ଆନ୍ସର ଆମର ସି ହବ। ଠିକ ଅଛି। ଗୋଟିଏ ସବଳ ଅମ୍ଳ ସବଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର pH କେତେ ହେବ? ସବଳ ଅମ୍ଳ ସବଳ କ୍ଷାର ଉଭୟ ଉଭୟଙ୍କୁ ନ୍ୟୁଟ୍ରାଲାଇଜ କରିବେ। ନ୍ୟୁଟ୍ରାଲାଇଜ ର pH କଣ? 7। ସରି, ଅପସନ ପଢିଲେନି, ଏକାଲ ସଲ୍ଭ କରିଦେଲି। ଠିକ ଅଛି। ଆଚ୍ଛା, ଗୋଟେ ଦେଖ କ୍ୱେଶ୍ଚିନ୍, ବଢିଆ କ୍ୱେଶ୍ଚିନ୍ ଟେ। NH4OH ଦ୍ରବଣ ସହ ପୃଥକ ପୃଥକ ଭାବେ H2CO3, HCl, H2SO4 ଅମ୍ଳ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟା କରାଗଲା। କେଉଁ ଅମ୍ଳ କ୍ଷେତ୍ରରେ ସୃଷ୍ଟ ଲବଣ ଦ୍ରବଣର pH ସର୍ବାଧିକ ହବ? pH ସର୍ବାଧିକ ମିନ୍ସ କ୍ଷାରିଆ ହବ। ଆଚ୍ଛା, ଏଇ ଯୋଉ NH4OH ଅଛି, ଇଏ ଏକ ମୃଦୁ କ୍ଷାରକ, ମୃଦୁ କ୍ଷାର, ମୃଦୁ କ୍ଷାର, ମୃଦୁ କ୍ଷାର ସହିତ ଆମେ ଯଦି ମୃଦୁ ଅମ୍ଳ ମିଶେଇବା ତାହେଲେ ଆମର pH ଟି ଅଧିକ ହେଇକି ରହିବ। ତେଣୁ ଆମେ କଣ କରିବା, ୟାଙ୍କ ଭିତରେ କଣ କୋଉଟା ଆଜି ଦେଖିବା। ଠିକ ଅଛି। ଆମର ଯୋଉ HCl ଆଉ H2SO4, ଏଇ ଦୁଇ ଜଣ ଷ୍ଟ୍ରଙ୍ଗ କ୍ଷାର, ଷ୍ଟ୍ରଙ୍ଗ ଅମ୍ଳ। ଠିକ ଅଛି। ତା ସହିତ H2CO3 weak ଅମ୍ଳ। ତେଣୁ ଆମେ ଯଦି ୟା ସହିତ ତାକୁ ମିଶେଇବା ତେବେ pH ଟି ବଢିକି ରହିବ, ଯୋଉଟା କି କ୍ଷାର ଆଡକୁ ଇଣ୍ଡିକେଟ କରିବ। ତେଣୁ ଆମେ କଣ କରିବା, କେବଳ H2CO3 ସହିତ ମିଶେଇ ଦବା। Na, K, Ca, Mg ଆଦି ଧାତୁର ନିଷ୍କାସନ ପାଇଁ କେଉଁ ପଦ୍ଧତି ୟୁଜ ହୁଏ? ଏଟା ଅନ୍ୟ ଗୋଟେ ଟପିକ ର କ୍ୱେଶ୍ଚିନ୍ ଏଠି ପଳେଇ ଆସିଛି, ତଥାପି ତ ପଢେଇ ଦେଇଛି। ଏଠି ସଲ୍ୟୁସନ କଣ ହବ? ବିଦ୍ୟୁତ ବିଶ୍ଳେଷଣ। ଠିକ ଅଛି। ଏ ଓ ବି ଦ୍ରବଣରେ pH ଯଥାକ୍ରମେ 4.8, 8.9, ସେଥିମଧ୍ୟରୁ କେଉଁଥିରେ OH ଆୟନ ଅଧିକ ପରିମାଣରେ ନିର୍ଗତ ହବ? ଏଟା OH, ଏଟା କଣ? OH ନେଗେଟିଭ। ତ ଦେଖ, OH ଆମର କ୍ଷାରରେ ନିର୍ଗତ ହୁଏ, ତ ଏଥିରେ କ୍ଷାର କୋଉଟା? A, B, ଉଭୟ A B କେଉଁଥିରେ ନୁହେଁ। ତ କ୍ଷାର ଆମେ ଦେଖିପାରୁଛେ 8.9 ଟା କ୍ଷାର, ତ ଅପସନ ହବ ବି। ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କୁ ଗରମ କଲେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ NaHCO3, ଯେତେବେଳେ ଆମେ ହିଟ୍ କରିବା କଣ ହବ? Na2CO3 ତା ସହିତ ଜଳ ତା ସହିତ ଅଙ୍ଗାରକାମ୍ଳ। ଏଇଭଳି ଏ ରିଆକ୍ସନ ବୁଝେଇଥିଲି, ଯଦି ବୁଝିନ ସେ ଭିଡିଓଟି ଯାଇକି ନିହାତି ଭାବରେ ଦେଖିକି ଆସ। ଠିକ ଅଛି। ତ ଆନ୍ସର ହବ CO2। Question କି ଯିବା। ଭିନେଗାର କେଉଁ ଅମ୍ଳ ଥାଏ? ଭିନେଗାରରେ କେଉଁ ଅମ୍ଳ ଥାଏ? ଫର୍ମିକ ଅମ୍ଳ, ସାଇଟ୍ରିକ ଅମ୍ଳ, ସଲଫ୍ୟୁରିକ ଏସିଡ, ଏସିଟିକ ଏସିଡ। ତ ଆନ୍ସର ହଉଛି ଏସିଟିକ ଏସିଡ। ଓକେ। ଡକ୍ ପ୍ଲାଣ୍ଟ ପତ୍ର ରସରେ କଣ ଥାଏ? ଏକ ପ୍ରକାର ଉପକ୍ଷାର ଥାଏ, ଏକ ପ୍ରକାର ଅମ୍ଳ ଥାଏ, ଏକ ପ୍ରକାର କ୍ଷାରୀୟ ପଦାର୍ଥ ଥାଏ, ଏକ ପ୍ରକାର ଲବଣ ଥାଏ। ଡକ୍ ପ୍ଲାଣ୍ଟ କାହା ପାଇଁ ୟୁଜ ହୁଏ? ବିଛୁଆତି ପତ୍ର, ଯୋଉଥିରେ ମିଥାନୋଇକ ଏସିଡ ଥାଏ। ଏସିଡ କୁ ପ୍ରଶମିତ କରିବା ପାଇଁ ଆମର କ୍ଷାର ଆବଶ୍ୟକ, ତେଣୁ ଆନ୍ସର ହବ ସି। ପେଟର ଅମ୍ଳ ଦୋଷକୁ ଦୂର କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? ସମସ୍ତେ ଜାଣିଛନ୍ତି, ମିଲ୍କ ଅଫ ମ୍ୟାଗ୍ନେସିଆ। କ୍ଷୀର ଦହିରେ ପରିଣତ ହେଲା ପରେ ତାର pH କଣ ଘଟେ? ହ୍ରାସ ପାଏ, ବୃଦ୍ଧି ଘଟେ, ପ୍ରଥମେ ହ୍ରାସ ତାପରେ ବୃଦ୍ଧି, ଅପରିବର୍ତ୍ତିତ। ଅପରିବର୍ତ୍ତିତ ନୁହଁ, ପ୍ରଥମେ ହ୍ରାସ ତାପରେ ବୃଦ୍ଧି କେବେ ନୁହଁ, କାରଣ ଆମର ଦହିଟି ଖଟା ଲାଗିଥାଏ, ତେଣୁ ଖଟା ଲାଗୁଥିବା ଜିନିଷଟି ଅମ୍ଳୀୟ, ଯାହାର pH ହ୍ରାସ ପାଏ। ଆଚ୍ଛା, ଟମାଟୋ ରସରେ କଣ ଅମ୍ଳ ରହିଥାଏ? Tartaric acid, citric acid, oxalic acid, acetic acid. Answer ହଉଛି ସି। ବେକିଂ ସୋଡା NaHCO3। କ୍ଷାର ସୋଡା ଅପସନ ହଉଛି NaOH, KOH, K2CO3, Na2CO3, 10H2। ତ ଆନ୍ସର ହବ ଏଇଟା। AlCl3 ଅମ୍ଳୀୟ ଲବଣ। CuSO4 ଏହା ମଧ୍ୟ ଅମ୍ଳୀୟ ଲବଣ। କାହିଁକି? ଦେଖ କେମିତି ଫର୍ମ ହଉଛି ଏଇଟା। ଆମେ ଯଦି H2SO4 ନବା, H2SO4 ଏକ ଷ୍ଟ୍ରଙ୍ଗ ଏସିଡ, ତା ସହିତ CuOH whole twice, ଯୋଉଟା କି ୱିକ୍ ବେସ୍ ବା ମୃଦୁ କ୍ଷାରକ। ଏଟା ଷ୍ଟ୍ରଙ୍ଗ ଏସିଡ, ଏଟା ୱିକ୍ ବେସ୍। ତ ଆମର ଯୋଉଟି ଫର୍ମ ହବ, ଯୋଉ ଲବଣଟି ଫର୍ମ ହବ, ସେ କେମିତି ହବ? ସେ ଅମ୍ଳୀୟ ହବ, ଯେହେତୁ ଏଠି ଷ୍ଟ୍ରଙ୍ଗ ଅମ୍ଳ ଅଛି। ତ ହବ CuSO4। ଠିକ ଅଛି, ତ ଇଏ ହବ ଅମ୍ଳୀୟ ଲବଣ। ବେକିଂ ପାଉଡର କାହାର ମିଶ୍ରଣ ଅଟେ? ସୋଡିୟମ କାର୍ବୋନେଟ ଓ tartaric acid, sodium bicarbonate tartaric acid, baking soda ଓ କାର୍ବନିକ ଏସିଡ, ବେକିଂ ସୋଡା ଓ ଏସିଟିକ ଏସିଡ। ତ ଆନ୍ସର ହବ sodium bicarbonate plus tartaric acid. ଏ ଜିନିଷ ମୁଁ ବୁଝେଇ ସାରିଛି। ଓକେ, ମସ୍ ଯୋଉ ଆମର ଲିଟମସ୍ ଅଛି, ତାହା କେଉଁ ପ୍ରକାର ଶୈବାଳରୁ ପ୍ରସ୍ତୁତ କରାଯାଇଥାଏ? ଏ ଥାଲୋଫାଇଟ। ଲିଟମସ୍ ଶୁଷ୍କ ହେଇଥିବ କାଗଜ ଉପରେ HCl gas ପ୍ରବେଶ କରାଇଲେ ତାହା କି ରଙ୍ଗରେ ପରିବର୍ତ୍ତନ କରିଥାଏ? ଲାଲ, ହଳଦିଆ, ନୀଳ, କିଛି ପରିବର୍ତ୍ତନ କରେ ନାହିଁ। ତ ଆନ୍ସର କଣ ହବ? ଦେଖ, ଆମର H+ ଆୟନ ଟା ସେତେବେଳେ ବାହାରିଥାଏ ଯେତେବେଳେ ସେଥିରେ ଜଳ ଆଡ କରିଥାଉ ଆମେ। ଏଠି ଉଭୟ ଶୁଷ୍କ, HCl gas ବି ଶୁଷ୍କ, ଲିଟମସ୍ କାଗଜ ବି ଶୁଷ୍କ, ତେଣୁ ଏ ଜାଗାରେ ରଙ୍ଗର ପରିବର୍ତ୍ତନ ହେବ ନାହିଁ। ତ ଆଜି ପାଇଁ ଏତିକି। ଯଦି ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଏବଂ ଆଉ ଭିଡିଓ ପାଇଁ ଅପେକ୍ଷା କରି ରୁହନ୍ତୁ। ନୂଆ ନୂଆ ଭିଡିଓ ସବୁଦିନ ସନ୍ଧ୍ୟା 5ଟା ଓ ସକାଳ 6ଟାରେ ଅପଲୋଡ ହଉଛି ମ୍ୟାଥ ଆଉ ସାଇନ୍ସ। ଧନ୍ୟବାଦ।